ମୋ ସ୍ତ୍ରୀକୁ ସମୁଦି ଗେହିଲେ ମୁଁ ତାଙ୍କ ସ୍ତ୍ରୀଙ୍କୁ ଗେହିଲି, ମୋ ପୁଅ ତାଙ୍କ ଝିଅର ସିଲ ଖୋଲିଲା। ଆପଣମାନେ ଜାଣିଛନ୍ତି, ମୁଁ କେବଳ ସତ କଥା ହିଁ କୁହେ। ଅତୀର୍ଣ୍ଣ କରି କୁହେବା ମୋତେ ଭଲ ଲାଗେନି। ଯାହା ଜୀବନରେ ଘଟିଥାଏ, ତାକୁ ହିଁ କୁହେ। ଯେ ବି ସେମିତି ଏକ ସତ କଥା ଯାହା ମୋ ଜୀବନରେ ଘଟିଥିଲା। ମୋ ନାମ ରାଜେଶ ତ୍ରିପାଠୀ। ମୁଁ ସେତେବେଳେ ଭୁବନେଶ୍ୱର ଶହୀଦ ନଗରରେ ବିଜୟା ବ୍ୟାଙ୍କରେ ସର୍ଭିସ କରୁଥାଏ। ମୁଁ ଓ ମୋ ଫ୍ୟାମିଲି ଫରେଷ୍ଟ ପାର୍କ ଏରିଆରେ ରହୁଥାଉ। ଫ୍ୟାମିଲି କହିଲେ ମୁଁ, ମୋ ସ୍ତ୍ରୀ ମିନି ଆଉ ପୁଅ ବୁନୁ, ଯିଏ ଜାଭିୟର ସ୍କୁଲରେ ଦଶମ ଶ୍ରେଣୀରେ ପଢୁଥାଏ। ଯଦି ଆପଣ ଭିଡିଓରେ ନୂଆ ଆସିଛତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତିକା ଭିଡିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। 2019ର ଘଟଣା। ମୋର ସେତେବେଳେ ବୟସ 49 ବର୍ଷ ଆଉ ମୋ ସ୍ତ୍ରୀର 43 ବର୍ଷ। ଆମେ ଦୁହେଁ ଟିକେ ସର୍ଟ ହାଇଟ୍। ମୋର ଉଚ୍ଚତା 5'4 ଫୁଟ ଆଉ ମିସେସର 5 ଫୁଟ। ହେଲେ ମୋ ମିସେସ୍ ଦେଖିବାକୁ ପୁରା ଚୋଖା। ତରଭୁଜ 36 ଆଉ ପିଚା 38ରୁ ଅଧିକ ହେବ। ଯିଏ ଦେଖିବ ମନେ ମନେ ଗେହିଦବ। ପୁଅର ସ୍କୁଲ 10ରୁ 4ଟା। ସେ 9:30ରେ ସ୍କୁଲ ଯାଏ ଆଉ 4:30ରେ ଫେରେ। ମୁଁ ମୋ ମିସେସକୁ ଲଞ୍ଚ ଟାଇମରେ ଆସି ଗୋଟେ ଟ୍ରିପ୍ ମାରିକି ଯାଏ। ତା ଛଡ଼ା ରାତି ବି ଅଛି। ଯେମିତି ହଉ ଗୋଟେ ସପ୍ତାହରେ ଚାରି ବିନା ପାଞ୍ଚ ଥର ନହେଲେ ଆମ ମନ ବୁଝେନି। ଆମେ ଟିକେ କମ୍ ବୟସରେ ବାହା ହେଇ ଯାଇଥିଲୁ। ଆମର ଲଭ କମ୍ ଅରେଞ୍ଜ ମ୍ୟାରିଆଜ ହେଇଛି। 2019 ବେଳକୁ ଆମ ବିବାହ 20 ବର୍ଷ ହେଇଯାଇଥାଏ। ମୋତେ ସେଇ ବିଆରେ ଗେହିବାକୁ ମଜା ଲାଗୁନଥାଏ। ମିସେସର ବି ମୋଠୁ ମନ ଛାଡ଼ି ଯାଇଥାଏ। ଆମେ ଓଡ଼ିଆ ବୋହୂ ସାଇଟରୁ ଓଡ଼ିଆ ଗିହାଗେହି ଷ୍ଟୋରି ଶୁଣି, ଗିହାଗେହି ଭିଡିଓ ଦେଖି ଗିହାଗେହି ହଉ। ଭିଡିଓରେ ଯେମିତି ଦେଖାଏ, ସେମିତିକା ଷ୍ଟାଇଲରେ କରୁ। ଅନ୍ୟକୁ ଭାବି ବହୁତ ଫାଣ୍ଟାସି କରୁ। ଆମ ଦି ଜଣଙ୍କର ଫେଭରାଇଟ୍ ତିନି ଜଣଙ୍କ ସହିତ ୱାଇଫ ସ୍ୱାପିଂ ଭିଡିଓ। ମିସେସ୍ ସବୁବେଳେ କହେ, ବହୁତ ମଜା କରୁଛନ୍ତି। ଆମେ ଦୁହେଁ ସୋସିଆଲ ସାଇଟ୍ରେ ବହୁତ ଆକ୍ଟିଭ। ମୋ ସ୍ତ୍ରୀର ପାଖାପାଖି 4000ରୁ ଅଧିକ ଫେସବୁକ୍ ଫ୍ରେଣ୍ଡ। ମୋର ବି 2000ରୁ ଅଧିକ। ମିସେସର ଜଣେ ଫେସବୁକ୍ ଫ୍ରେଣ୍ଡ ଥାଏ, ନାମ ରୁବି ମିଶ୍ର। ତାଙ୍କ ଝିଅ ବି ମୋ ପୁଅ ସ୍କୁଲରେ ନବମରେ ପଢୁଥାଏ। ରୁବି ଆଉ ମୋ ସ୍ତ୍ରୀ କିଛିଦିନ ଚାଟ୍ କଲା ପରେ ନମ୍ବର ଦିଆନିଆ ହେଇଗଲେ। ଭିଡିଓ କଲରେ ବି କଥା ହୁଅନ୍ତି। ମଜାରେ ତାଙ୍କ ଝିଅ ଆଉ ମୋ ପୁଅ ବାହାଘର କରିବେ ବୋଲି କଥା ହୁଅନ୍ତି, ସମୁଦୁଣୀ ବୋଲି ଡକାଡକି ହୁଅନ୍ତି। ମୁଁ ସକାଳେ 5:30ରୁ ଚାଲିବାକୁ ଫରେଷ୍ଟ ପାର୍କକୁ ଯାଏ। ସେଠିକି ତ ବହୁତ ଲୋକ ଆସନ୍ତି। ସେଇଠି ଚାଲିବା ଭିତରେ ମୋର ଜଣେ ଲୋକଙ୍କ ସହ ଫ୍ରେଣ୍ଡସିପ୍ ବଢ଼ିଗଲା। ଆମେ ବି ନମ୍ବର ଦିଆନିଆ କଲୁ, ଫେସବୁକରେ ଫ୍ରେଣ୍ଡ ହେଇଗଲୁ। ସକାଳୁ ସବୁଦିନେ ସାଥିରେ ଚା ପିଇଲୁ। Good morning, good night message ଦେଲୁ। ତାଙ୍କ ନାଁ ସମୀର ମିଶ୍ର। ବୟସ 44 ବର୍ଷ। ସେ ସିଣ୍ଡିକେଟ୍ ବ୍ୟାଙ୍କରେ ଜବ କରୁଥିଲେ। ତେଣୁ ଆମେ ବ୍ୟାଙ୍କ ବିଷୟରେ ବହୁତ କଥା ହଉ। ମୁଁ, ମୋର କିଛି ଫ୍ରେଣ୍ଡ ହ୍ୱାଟ୍ସଆପରେ ନନଭେଜ ଜୋକ୍ସ ଆଉ ଗିହାଗେହି ଭିଡିଓ ଦିଆନିଆ ହଉ। ଥରେ ଭୁଲରେ ମିଶ୍ର ବାବୁଙ୍କ ମୋବାଇଲରେ ଏମିତି କିଛି ଗିହାଗେହି ଭିଡିଓ ଚାଲିଗଲା। ମୁଁ ଏକ ଘଣ୍ଟା ପରେ ଜାଣି ଡିଲିଟ୍ କରିଦେଲି। ମିଶ୍ରବାବୁ ସଙ୍ଗେ ସଙ୍ଗେ ମେସେଜ କଲେ ଆଉ ଥରେ ଦବାକୁ। ମୁଁ ପୁଣି ପଠେଇଲି। ପରଦିନ ସେ କହିଲେ, ଏମିତି ଭିଡିଓ ସବୁବେଳେ ଦେବେ। ମୋ ମିସେସ୍ ଦେଖି ନଥିଲା ତ। ମୁଁ ପଚାରିଲି, ମିସେସ୍ ବି ଦେଖନ୍ତି? ସେ କହିଲେ, ଆମର ବାହାଘର 16 ବର୍ଷ ହେଲାଣି। ଫାଣ୍ଟାସି ନହେଲେ କଣ ଚଳୁଛି? ମୁଁ କହିଲି, ଆମର ବି ସେହି ଅବସ୍ଥା। ଆମେ ତ ଅନ୍ୟକୁ ଭାବିକି କରୁ। ସେ କହିଲେ, ମୋ ମିସେସ୍ ଥ୍ରିସମ୍ କି ସ୍ତ୍ରୀ ବଦଳ କରି ଗିହା ଭିଡିଓ ଦେଖିଲେ ବେଶୀ ଏକ୍ସାଇଟେଡ୍ ହୁଏ। ମୁଁ କହିଲି, ଆମର ଯେମିତି ଅନ୍ୟଆଡ଼େ ଗେହିବାକୁ ଇଚ୍ଛା, ସ୍ତ୍ରୀଙ୍କର ବି ଅନ୍ୟଠୁ ଇଚ୍ଛା। ଲାଜରେ କହୁନାହାନ୍ତି। ସେ କହିଲେ, ଆଉ 2 ଦିନ ପରେ ତ ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ। ସେଇଠି ଇଣ୍ଟ୍ରୋଡ୍ୟୁସ୍ ହେଇଯିବା। ତାପରେ ଫାଣ୍ଟାସି ଜୋରରେ ଚାଲିବ। ରବିବାର ଦିନ ଆମେ 15 ମିନିଟ୍ ଆଗରୁ ସ୍କୁଲରେ ପହଞ୍ଚିଗଲୁ। ମିଶ୍ରବାବୁଙ୍କ ମିସେସ୍ ମିନିକୁ ଦେଖି କୁଣ୍ଢେଇ ପକେଇଲା। ଆମେ ଜାଣିନଥିଲୁ ଯେ ଆମ ଫ୍ରେଣ୍ଡ ଦୁହେଁ ହଜବେଣ୍ଡ ୱାଇଫ ବୋଲି। ରୁବି ମାଡାମ କହିଲେ, ସମୁଦୁଣୀ ତୁମେ। ବହୁତ ବଢିଆ ହେଲା। ଆମେ ସତସତିକା ସମୁଦୁଣୀ ହେଇଯିବା। ମୋ ପୁଅ ତାଙ୍କ ଝିଅ ଆଶ୍ଚର୍ଯ୍ୟ ହେଇକି ଦେଖୁଥାନ୍ତି। ମିନି କହିଲା, ଆମେ ଫେସବୁକ୍ ଫ୍ରେଣ୍ଡ, ଭିଡିଓ କଲରେ କଥା ହଉ। ପୁଅ ମିଶ୍ରବାବୁ ରୁବି ମାଡାମଙ୍କୁ ନମସ୍କାର କଲା। ରୁବି ମାଡାମ ତାଙ୍କ ଝିଅକୁ କହିଲେ, ତୋ ଶ୍ୱଶୁର, ଶାଶୁ, ମୁଣ୍ଡିଆ ମାର। ଝିଅଟିର ନାଁ ପଚାରିଲୁ। କହିଲା, ସୂର୍ଯ୍ୟସ୍ନାତା। ଡାକ୍ ନାଁ ସୋନି। ପିଲା ଦୁହେଁ କନଫରେନ୍ସ ହଲକୁ ଗଲେ ମିଟିଂ ଷ୍ଟାର୍ଟ ହେଇଯିବ ବୋଲି। ମିଶ୍ର ବାବୁ କହିଲେ, ଆମ ସମୁଦୁଣୀ ପୁରା ଜଳୁଛନ୍ତି। ମୁଁ କହିଲି, ରୁବି ମାଡାମ ତ ସୋନିର ଭଉଣୀ ଭଳି ଦେଖା ଯାଉଛନ୍ତି। ରୁବି ମାଡାମ କହିଲେ, ମୁଁ ଆଉ ଯାଙ୍କୁ ଭଲ ଲାଗୁନି। ମିନି କହିଲା ଯେ ଆଉ କଣ କି? ଅନ୍ୟ କେଉଁ ମାଇକିନିଆ ଦେଖିଲେ ଖାଲି ନସରପସର ହେବେ। ମୁଁ କହିଲି, ମୋର ଜଣେ ସାଙ୍ଗ କୁହେ, ଯଦି ଇଣ୍ଡିଆରେ ଫ୍ରିଲି ପୁରୁଷ ସ୍ତ୍ରୀଙ୍କୁ ମିଶିବାକୁ ଦିଅନ୍ତେ, ଲେଡିମାନେ ପୁରୁଷମାନଙ୍କୁ ଓପନଲି ଗେହି ପକାନ୍ତେ। ଆମେ ସମସ୍ତେ ଜୋରରେ ହସିଲୁ। ଆମେ ଭିତରକୁ ଗଲୁ। ମିଟିଂ ସରିଲା ପରେ ମିନି ପିଲାମାନଙ୍କୁ କାଡବରି ଚକୋଲେଟ କିଣିକି ଦେଲା। କଥା ହେଲା, ନେକ୍ସଟ ରବିବାରରେ ପିଲାଙ୍କ ସାଥିରେ ପିକ୍ଚର ଯିବା। ତାପର ଦିନ ସକାଳେ ମୁଁ ଦେଖିଲି, ମିଶ୍ରବାବୁ ମିନିକୁ ବହୁତ ପ୍ରେଜ୍ କରୁଥାନ୍ତି। କହୁଥାନ୍ତି, ମାଡାମ ବହୁତ ମିକ୍ସିଙ୍ଗ। ମୁଁ କହିଲି, ରୁବି ମାଡାମ ଏବେ ବି ସୁନ୍ଦର ବଡି ମେଣ୍ଟେନ୍ କରିଛନ୍ତି। ମିଶ୍ରବାବୁ କହିଲେ, ମୋର ଫ୍ରେଣ୍ଡମାନେ ତାକୁ ଦେଖିଲେ ଲୋଭେଇ ଯାଆନ୍ତି।
ମୁଁ ପଚାରିଲି, ବଡି ସାଇଜ୍? ମିଶ୍ର ବାବୁ, ବ୍ରେଷ୍ଟ 36, ହିପସ୍ 38, ଅଣ୍ଟା 34। ମୁଁ କହିଲି, ଆପଣ ଲକି, ଏମିତି ବଡି ପାଇଛନ୍ତି, ଯିଏ ଦେଖିବ ଲୋଭ କରିବ। ମିଶ୍ରବାବୁ, ମୁଁ ଶୁଣିଛି ସର୍ଟ ହାଇଟ୍ ବାଲି ଲେଡିମାନେ ବେଶୀ ସେକ୍ସି। ମୁଁ, ରୁବି ମାଡାମ ତ ଏମିତି ବଡି ରଖିଛନ୍ତି, ଆପଣ ଖୁସ୍ ହେଇ ଯାଉଥିବେ। ମିଶ୍ର, ଖରାପ ଭାବିବେନି, କାଲି ମୁଁ ମିନି ମାଡାମଙ୍କୁ ଭାବିକି ରୁବିକୁ କରିଛି। ସେ ବି ଆପଣଙ୍କୁ ଭାବୁଥିଲା। ମୁଁ, ଆମେ ବି। କାଲି ମିନିର ଦୁଇଥର ବାହାରିଛି। ମିଶ୍ର, ସତରେ ଫାଣ୍ଟାସି କଲେ ବହୁତ ଭଲ ଲାଗେ। ମୁଁ, ଗୋଟେ କାମ କରିବା। ରାତିରେ ଗିହାଗେହି ଟାଇମରେ କଥା ହେଇ କରିବା। ତାପରେ ଦୁଇ ବିନା ତିନି ସେମିତି ରାତିରେ କଥା ହୋଇ ଚାଲିଲା। ରୁବି ମାଡାମ ମିନି ଶୁଣିକି ଗିହା ଖାଇଲେ। ରବିବାର ଦୁଇ ଫ୍ୟାମିଲିର 6 ଜଣ ସାଥିରେ ଫିଲ୍ମ ଦେଖିଲୁ। କଥା ହେଲା ପର ବୁଧବାର ପିଲା ଆସିବେନି, କେବଳ ଆମେ ଚାରି ଜଣ ଦେଖିବୁ। ବୁଧବାର ସକାଳେ ମିଶ୍ରବାବୁ ମୋତେ କହିଲେ, ଆଜି ହଲରେ ରୁବି ଆପଣଙ୍କ ପାଖରେ ବସିବ, ମୋ ପାଖରେ ମିନି ମାଡାମ। ଟିକେ କ୍ଲୋଜ ହବା। ମୁଁ କହିଲି, ସେମାନେ ରାଜି ହେବେ ତ? ମିଶ୍ର ବାବୁ, ରାତିରେ ଭାବିକି ଗିହା ଖାଉଛନ୍ତି, ଆଉ ପାଖରେ ବସିଲେ ପୋଥି ଅଶୁଦ୍ଧ ହେଇଯିବ। ମୁଁ ରୁବିକୁ ଟ୍ରେନ୍ ଅପ କରିଦେବି। ହଲ୍ ଖୋଲିଲା ପରେ ଭିତରକୁ ଗଲୁ। ଗୋଟେ ଇଂଲିଶ ପିକ୍ଚର ୱାଇଫାଇ ଏକ୍ସଚେଞ୍ଜ ଉପରେ ପଡ଼ିଥିଲା। ମିଶ୍ରବାବୁ ମୋତେ ପୁରା ସାଇଡରେ ବସିବାକୁ କହିଲେ। ସେ ଭିତରକୁ ଗଲେ। ମୁଁ ମିନିକୁ ତାଙ୍କ ପାଖରେ ବସିବାକୁ କହିଲି। ତାପରେ ରୁବି ମାଡାମ, ଶେଷରେ ମୁଁ ବସିଲି। ମିନି କହିଲା, ଗୋଟେ କିଛି ପ୍ଲାନ୍ କରିନ ତ? ମୁଁ କହିଲି, କେତେ ଆଉ ନିଜ ସ୍ତ୍ରୀ ପାଖରେ ବସିବା। ଏବେ ସମୁଦୁଣୀ ପାଖରେ ବସାଯାଉ। ରୁବି ମାଡାମ କହିଲେ, ସିର୍ଫ ଫିଲ୍ମ ଦେଖିବେ, ଆଉ ଅଧିକ କିଛି ଆଲାଉଡ୍ ନାହିଁ। ଭାବୁଥାଏ, ଗିହାଳୁ ବିଆରେ ଆଜି ଆଙ୍ଗୁଠି ଗଳେଇ ପାଣି କାଢ଼ିବି। ଫିଲ୍ମ ଆରମ୍ଭ ହେଲା। ମିଶ୍ରବାବୁଙ୍କ ବାମପଟ ଦୁଇଟି ସିଟ୍ ସେମିତି ଖାଲିଥାଏ। କେହି ଆସିଲେନି। ମୁଁ ଦେଖୁଥାଏ ମିଶ୍ରବାବୁ ମିନି ଜଙ୍ଘରେ ହାତ ପକେଇଲେ। ମୁଁ ବି ରୁବି ମାଡାମଙ୍କ ବାମ ଜଙ୍ଘକୁ ଆଉଁସିଲି। ସେ ଡାହାଣ ହାତରେ ମୋ ହାତକୁ କାଢ଼ି ପକଉଥାନ୍ତି। ସେ କହୁଥାନ୍ତି, ସମୁଦୁଣୀ ଦେଖୁଛି। ମୁଁ, ସେ କିଛି କହିବନି, ସବୁ ଜାଣିଛି। ମୁଁ ରୁବିକୁ କହିଲି ମୋ ଆଡ଼କୁ ଘୁଞ୍ଚି ଆସିବାକୁ। ସେ ସେୟା କଲା। ମୁଁ ଲେଗିନସ୍ ଭିତରେ ହାତ ଭର୍ତ୍ତି କରି ରୁବି ଜଙ୍ଘ ସନ୍ଧିରେ ଆଉଁସିଲି। ରୁବି ମୋ ହାତକୁ ଦୁଇ ଜଙ୍ଘରେ ଚାପି ପକେଇ ଖାଲି ହଲଚଲ ହଉଥାଏ। ତାପରେ ଗୋଟେ ହାତରେ ମୋ ପ୍ୟାଣ୍ଟ ଚଢ଼ି ଖୋଲି ମୂଳାଟା ବାହାରକୁ କାଢ଼ି ଆଣିଲି। ମୂଳାଟା ଧକଧକ ହଉଥାଏ। ରୁବି ଡାହାଣ ହାତରେ ମୂଳା ଧରେଇ ଦେଲି। ସେ ମୋ ଆଡ଼କୁ ଆଉଜି ଆସି କହିଲା, ସେପଟରେ ସମୁଦି ସମୁଦୁଣୀ ପୁରା ମନ ଲଗେଇ ଫିଲ୍ମ କରୁଛନ୍ତି। ବାବୁ ସମୁଦୁଣୀଙ୍କର ଚିପୁଛନ୍ତି, ସମୁଦୁଣୀ ଯାଙ୍କ ଯନ୍ତ୍ର ସାଉଁଳି ଦଉଛନ୍ତି। ମୁଁ କହିଲି, ତୁମେ ମୋର ହଲେଇକି କାଢ଼ିଦିଅ। ରୁବି, ନା ଅସନା ହବ। ମୁଁ ତୁମର ଫିଙ୍ଗରିଙ୍ଗ କରି କାଢ଼ି ଦଉଛି। ରୁବି ତା ଲେଗିନ୍ସ, ପ୍ୟାଣ୍ଟି ତଳକୁ ଖସେଇ ଦେଲା। ମୋତେ ଟିକେ ସୁବିଧା ହେଲା। ମୁଁ ରୁବି ଗୁମ୍ଫା ଭିତରେ 10ରୁ 12 ଥର ଆଗପଛ କଲାରୁ ରୁବି ଗୁମ୍ଫାରୁ ପାଣି ବାହାରି ଗଲା। ରୁବି କହିଲା, ସମୁଦୁଣୀ ବୋଧହୁଏ ତାଙ୍କ ମୂଳାଟା ଚୁଚୁମୁଛି। ମୁଁ ଅନ୍ଧାରରେ ଦେଖିଲି, ମିନି ମିଶ୍ରବାବୁଙ୍କ ଜଙ୍ଘ ଉପରେ ନଇଁ ପଡ଼ିଛି। ବୋଧହୁଏ ଚୁଚୁମୁଥାଏ। 1ରୁ 2 ମିନିଟ୍ ପରେ ମିନି ଉଠି ପଡ଼ିଲା। ବୋଧେ ମିଶ୍ରବାବୁଙ୍କର ବାହାରି ଗଲା। 5 ମିନିଟ୍ ଭିତରେ ହାଫ୍ ଟାଇମ୍ ହେଇଗଲା। ମିଶ୍ରବାବୁ, ମୁଁ କିଛି ଆଣିବାକୁ ବାହାରକୁ ଗଲୁ। ମୁଁ କହିଲି, ମୋର ବାହାରିନି। ସେ କହିଲେ, ଚାଲନ୍ତୁ ଆମ ଘରକୁ ଯିବା। ଝିଅ ଆସିବାକୁ ଆହୁରି 3 ଘଣ୍ଟା ଅଛି। ଆମେ ଆସି ମିନି, ରୁବି ମାଡାମକୁ କହିଲୁ, ଭଲ ଲାଗୁନି, ଚାଲ ଆଉ ଫିଲ୍ମ ଦେଖିବାନି। ବାହାରକୁ ଆସିଲୁ। ରୁବି ମାଡାମ କହିଲେ, କଣ ପ୍ଲାନ୍ କଣ ଚାଲିଛି, ଫିଲ୍ମ ଘରେ ହବାର ଅଛି ତ? ଆମେ ସଭିଏଁ ହସିଲୁ। ତାପରେ ଆମେ ତାଙ୍କ ଘରେ ପହଞ୍ଚିଲୁ। ରୁବି ମାଡାମ କହିଲେ, ସମୁଦୁଣୀ ଡ୍ରେସ୍ ଚେଞ୍ଜ କରିଦିଅ। ମୁଁ କହିଲି, କଣ ଦରକାର, ଆମେ କାଢ଼ି ଦଉଛୁ। ମିଶ୍ରବାବୁ, ମିନି ଦୁଇଜଣିକିଆ ସୋଫାରେ ବସିଲେ। ମୁଁ ଜଣିକିଆ ସୋଫାରେ ବସି ରୁବି ମାଡାମକୁ ମୋ ଆଡ଼କୁ ଟାଣି ଆଣି ତା ଦୁଧକୁ ଚିପିବାକୁ ଲାଗିଲି। ପ୍ରକୃତରେ ମୁଁ ଆଉ ମିନି ସାଟିସ୍ଫାଏ ହେଇନଥିଲୁ। ଡେରି ନକରି କାମ ଷ୍ଟାର୍ଟ କରିଦେଲୁ। ମିଶ୍ରବାବୁ ମିନିର ଶାଢ଼ୀ, ସାୟା, ବ୍ଲାଉଜ ସବୁ ଖୋଲି ଦେଇ ସାରି ତା ଦେହ ସାରା ଚୁମା ଦଉଥାନ୍ତି, ଏଣେ ରୁବି ମୋ ମୂଳାଟା ଧରି ଖାଇ ଯାଉଥାଏ। ମୁଁ କହିଲି, ହଲରେ ମିନି ସମୁଦିଙ୍କର ଖାଇକି କାଢ଼ିଛି। ରୁବି ମାଡାମ, ମୋର ଫାଷ୍ଟ ଥରେ ସେମିତି କାଢ଼ି ସାରିବା ପରେ ମୁଁ ଗେହିବି। ରୁବି ମୋ ମୂଳା କିଛି ସମୟ ହଲେଇ ପାଟିରେ ଭର୍ତ୍ତି କରିଦେଲା। ମିନି ରୁବିକୁ ପୁରା ଲଙ୍ଗଳା ଲେନ୍ତି ଲୋକରିଦେଇ ତା ତରଭୁଜକୁ ଚିପିବାକୁ ଲାଗିଲା। ମୁଁ ରୁବି ଗୁମ୍ଫାରେ ଠିଆ ଠିଆ ମୂଳା ଗଳେଇ ଦେଇ କୁଟିବାକୁ ଲାଗିଲି। ମିଶ୍ରବାବୁ ମିନି ଗୁମ୍ଫା ଚାଟିବାକୁ ଲାଗିଲେ। ରୁବି କହିଲା, ଏଠି ଭଲ ହଉନି। ପଲଙ୍କ ଉପରକୁ ଯିବା। ଆମେ ଚାରି ଜଣ ବର୍ଗକ୍ଷେତ୍ରର ଚାରିବାହୁ ଭଳି ପଲଙ୍କ ଉପରେ ଶୋଇଲୁ। ମିଶ୍ରବାବୁ ମିନି ଗୁମ୍ଫା ଚାଟିଲେ, ମିନି ମୋ ମୂଳା ଚୁଚୁମିଲା, ମୁଁ ରୁବି ଗୁମ୍ଫା ଚାଟିଲି, ରୁବି ମିଶ୍ର ବାବୁଙ୍କ ମୂଳା। ତାପରେ ମୁଁ ଉପରକୁ ମୁହଁ କରି ଶୋଇଲି। ମିନି ତା ଗୁମ୍ଫାକୁ ମୋ ମୁହଁ ସିଧା ରଖି ବସିଗଲା। ମୁଁ ମିନି ଗୁମ୍ଫା ଚାଟିବାରେ ଲାଗିଲି। ରୁବି ମୋ ମୂଳାଟା ତା ଗୁମ୍ଫାରେ ଗଳେଇ ଦେଇ ଜଙ୍ଘ ଉପରେ ବସି ମୋତେ ଗେହି ଚାଲିଲା। ଏଣେ ମିଶ୍ରବାବୁ ପଛଆଡୁ ରୁବିକୁ ଚିପୁଥାନ୍ତି, ପିଠି ପଟରୁ ଚାଟି ପକଉଥାନ୍ତି। ରୁବି ବେଳେବେଳେ ଆଣ୍ଠେଇ ପଡୁଥାଏ, ଆଉ ମିଶ୍ରବାବୁ ରୁବି ଗୁମ୍ଫାରେ ପଛରୁ ଗେହି ପକୁଥାନ୍ତି। କିଛି ସମୟ ପରେ ରୁବି ମିନି ଜାଗାକୁ, ମିନି ରୁବି ଜାଗାକୁ ଆସି ଯାଉଥାନ୍ତି। କିଛି ସମୟ ପରେ ମିନି ତଳେ ଶୋଇଲା। ମୁଁ ମିନି ଉପରେ ବସି ତା ପାଟିରେ ମୂଳାଟା ଗଳେଇ ଗେହି ଚାଲିଲି।
ମିଶ୍ରବାବୁ ମିନି ଗୋଡ଼ ପାଖରେ ବସି ସେଣ୍ଟିରେ ମୂଳା ଘଷି ଘଷି ଗୁମ୍ଫାକୁ ଲାଳ ଜରଜର କରିଦେଲେ। ମିନି କହିଲା, ତୁମେ ଉଠ, ସମୁଦି ମୋତେ ଏକା ଗେହିବେ। ମୁଁ ଉଠିଗଲି। ମିଶ୍ରବାବୁ ମିନିକୁ ପଲଙ୍କରେ ଗୋଟେ କୋଣରେ ଗେହି ଚାଲିଲେ। ମୁଁ ଆଉ ଗୋଟେ କଣରେ। ମୁଁ ରୁବିକୁ କହିଲି, ସମୁଦୁଣୀ, ମୁଁ ତୁମ ପିଚାରେ ଗେହିବି। ହବ ତ? ରୁବି କହିଲା, ସିଏ ଗିହନ୍ତି ଯେ, ବଟ୍ ଆପଣଙ୍କର ଟିକେ ମୋଟା। ଷ୍ଟିଲ୍ ଟ୍ରାଏ। କହିଲେ, ଡ୍ରେସିଂ ଟେବୁଲ ପାଖରେ ନଡ଼ିଆ ତେଲ ଅଛି। ମୁଁ ନଡ଼ିଆ ତେଲ ଆଣି ମୋ ମୂଳାରେ ଆଉ ରୁବି ପିଚା ଭିତରେ ଲଗେଇଲି। ରୁବି କହୁଥାଏ, ପିଚାରେ ଛାଡ଼ିବନି। ଗୁମ୍ଫାରେ ଛାଡ଼ିବ। ମୁଁ ରୁବି ପିଚାରେ ମୂଳାଟା ଗଳେଇ ଧୀରେ ଧକ୍କାଟାଏ ମାରିଲି। ରୁବି ଚିହିଙ୍କି ଉଠିଲା। କହିଲା, ମାରିବ ନା କଣ? ମୁଁ ମୂଳାଟା କାଢ଼ି ଆଣି ପିଚାରେ ଆଉ ଟିକେ ତେଲ ଦେଇକି ପୁଣି ଗଳେଇକି ସଲସଲ କଲି। ରୁବି କହୁଥିଲା, ହଁ ସେମିତି। ଭଲ ଲାଗିଲେ ଜୋରରେ ଗେହିବ। ମୁଁ ସେମିତି ପିଚାରେ 6 ବିନା 7 ଥର ଗଳେଇଲି, କାଢ଼ିଲି। ରୁବି କହିଲା, ଏବେ ଟିକେ ଭଲ ଲାଗୁଛି। ମୁଁ ଜୋରରେ ଧକ୍କା ମାରିଛି, ମୂଳାଟା ଅଧା ଗଳିଗଲା। ମୁଁ ଗେହି ଚାଲିଲି 10 ମିନିଟ। ରୁବି କହିଲା, ଏବେ ସାମ୍ନାରୁ। ମୁଁ କହିଲି, ମୂଳାଟା ଟିକେ ଚୁଚୁମିକି ମୋଟା କରିଦିଅ। ତୁମକୁ ଭଲ ଲାଗିବ। ରୁବି ମୂଳାଟାକୁ ଗାମୁଛାରେ ଭଲ ଭାବେ ପୋଛି ଦୁଇ ହାତରେ ଧରି ଚୁଚୁମିଲା। ମୂଳାଟା ପୁଣି ସାପ ଫଣା ପରି ଉଠି ଧକ ଧକ ହେଲା। ମୁଁ ରୁବିକୁ ପଲଙ୍କ ଉପରେ ଶୁଏଇ ଦେଇ ଗୁମ୍ଫା ସେଣ୍ଟିକୁ କିଛି ସମୟ ଚାଟି ପକେଇଲି। ରୁବି ଖାଲି ଓହୋ ଆହା ହଉଥାଏ। କହୁଥାଏ, ବାହାରି ଯିବ, ଗେହିକି କାଢ଼। ମୁଁ ତା ସେଣ୍ଟିରେ ମୂଳାକୁ କିଛି ସମୟ ଘଷି ଗୁମ୍ଫାରେ ଗଳେଇ ଦେଲି। ସେ ପଟରୁ ମିଶ୍ରବାବୁ ମିନିକୁ ଗେହୁଥାନ୍ତି। ରୁବି କହୁଥାଏ, ଭଲ ଲାଗୁଛି, ଜୋର ଜୋରରେ ଗିହ। ମୁଁ ରୁବି ପେଟ ଦୁଇ ପାଖରେ ହାତ ଦେଇ ରୁବି ଗୁମ୍ଫାରେ ଗଳେଇ ଦେଇ ଓହୁ ଓହୁ ହେଇ ଗେହୁଥାଏ। ରୁବି କେତେବେଳେ ଇସ୍ ଇସ୍ ହଉଥାଏ ତ କେତେବେଳେ ଓହୁ ଆହା। ମୁଁ ଦେଖିଲି ରୁବି ଗୁମ୍ଫାରୁ ଲାଳ ବୋହିଲାଣି। ମୁଁ ଲେଟ୍ ନକରି ତା ଗୋଡ଼ ଦୁଇଟାକୁ ତା ଛାତି ଉପରେ ମାଡ଼ି ବସି ବେକକୁ ଧରି ଗେହି ଚାଲିଲି। ରୁବି ମୋ ପିଚାକି ଆମ୍ପୁଡ଼ି ପକଉଥାଏ, ପୁଣି ତା ଆଡ଼କୁ ଟାଣୁଥାଏ, ମୋ ପିଚାକି ଚାପୁଡ଼ା ମାରି ପକେଇ ତରଭୁଜ କାମୁଡ଼ି ପକଉଥାଏ। ମୁଁ ଧାଏ ଧାଏ ରୁବିକୁ ଗେହୁଥାଏ। ରୁବି କହୁଥାଏ, ମୋତେ ଦି ଅକ୍ଷରି କହି ଗାଳି ଦିଅ, ମୋର ଶୀଘ୍ର ବାହାରିବ। ମୁଁ କହୁଥାଏ, ବେଧେଇ, ଯା ପରେ ତୋତେ ସବୁବେଳେ ଗେହିବି। ମୋ ପୁଅ ତୋ ଝିଅକୁ ଗେହିବ। ମୁଁ ତୋତେ ଗେହିବି। ମୁଁ କୁଟି ଚାଲୁଥାଏ। ରୁବି କହିଲା, ମୋର ବାହାରୁଛି, ଓହୁ ଓହୁ, ଆହା, ଆହୁରି ଜୋରରେ, ପ୍ଲିଜ ମୋ ସୁନା ସମୁଦି, ସମୁଦୁଣୀ ଗୁମ୍ଫାକୁ ଆଜି ଫଟେଇ ଦିଅ। ଇସ୍ ସସ୍, ବାହାରିଲା, ଉହୁ ହୁ। ରୁବି ଥରି ଉଠି ନିସ୍ତେଜ ହେଇଗଲା। ତା ଗୁମ୍ଫାରୁ ଗିନାଏ ପାଣି ବୋହିଯାଇ ବିଛଣା ଓଦା ହେଇଗଲା। ମୁଁ ବି ଜୋରରେ ତା ଗୁମ୍ଫାରେ 50 ବିନା 60 ଥର ଗେହି ପକେଇଲି। ମୋ ମୂଳାରୁ ଥପ ଥପ ହେଇ ବହଳିଆ ରସ ବୋହି ରୁବି ଗୁମ୍ଫା ଫୁଲ ହେଇଗଲା। ମୁଁ ଦେଖିଲି, ମିଶ୍ରବାବୁ ତଳେ ଶୋଇଛନ୍ତି। ମିନି ଆଣ୍ଠେଇ ପଡ଼ି ତାଙ୍କ ମୂଳା ଆଉ ପେଳକୁ ଚାଟୁଛି। ତାପରେ ମିନି ମିଶ୍ରବାବୁ ଉପରେ ଚଢ଼ି ଯାଇ ତାଙ୍କ ମୂଳାକୁ ଗୁମ୍ଫା ଭିତରେ ଗଳେଇ ଦେଇ ଗେହି ଚାଲିଲା। କହୁଥାଏ, ସମୁଦି ପ୍ଲିଜ ଆମ ଘରେ ତୁମ ଝିଅକୁ ଦବ। ଆମେ ସବୁବେଳେ ଗିହାଗେହି ହବା। ମିଶ୍ରବାବୁ କହୁଥାନ୍ତି, ତୁମେ ଚିନ୍ତା କରନି, ମୁଁ ସବୁବେଳେ ତୁମ ଗୁମ୍ଫା ପାଣି ମାରିବି। ମିନି କହୁଥାଏ, ଓହୋ ମୋ ସୁଇଟ୍ ସମୁଦି। ମିନି ମିଶ୍ରବାବୁ ଅଣ୍ଟାକୁ ଧରି 50 ଥର ଖଣ୍ଡେ କୁଟି ପକେଇଲା। କହିଲା, ସମୁଦି ମୋର ବାହାରିବ। ଓହୋ ଓହୋ, ବାହାରୁଛି, ଇସ୍ ଇସ୍। ମିନି ଗୁମ୍ଫାରୁ ପାଣି ବାହାରି ମିଶ୍ରବାବୁ ଜଙ୍ଘ ଉପରେ ବୋହିଗଲା। ମିନି କହିଲା, ସମୁଦି ତୁମେ ମୋତେ ଗେହି ଆଉଥରେ କାଢ଼। ମିଶ୍ରବାବୁ ମିନିକୁ ଓଲଟେଇ ଦେଇ ତଳେ ଶୁଏଇ ଦେଲେ। ଲାଳ ଜରଜର ଗୁମ୍ଫା ଭିତରେ ଜିଭ ଗଳେଇ କିଛି ସମୟ ଚାଟି ପକେଇଲେ। ମିନି ସେତେବେଳକୁ ପୁଣି ଗରମ ହେଇଗଲାଣି। କହୁଥାଏ, ପ୍ଲିଜ ସମୁଦି, ଆଉ କଷ୍ଟ ଦିଅନି। ଯେ ଗୁମ୍ଫାର ରୋଗ ମାରିଦିଅ। ମିଶ୍ର, ତୋତେ ଆଜି ଏମିତି ଗେହିବି ତୁ ଗିହାଳୁ 7 ଦିନ ଚାଲିପାରିବୁନି। ମିଶ୍ରବାବୁ ମିନି ଗୋଡ଼ ପାଖରେ ଆଣ୍ଠେଇ ପଡ଼ି ମିନି ଗୁମ୍ଫା ମେଲେଇ ଦେଇ କହିଲେ, ନାଲି ଟହଟହ କି ଗୁମ୍ଫା ରଖିଛୁ। ମିନି କହୁଥାଏ, ତୁମ ସମୁଦି ଯେତେ ଗେହିଲେ ବି ଆଉ ଭଲ ଲାଗୁନି। ନୂଆ ପାଇଁ ଇଚ୍ଛା ହଉଛି। ମିଶ୍ରବାବୁ କହୁଥାନ୍ତି, ସେଇଥିପାଇଁ ଭୁବନେଶ୍ୱରରେ ଏବେ ଗିଗୋଲୋ ମିଳୁଛନ୍ତି। ମିନି କହିଲା, ସେଠି ରିସ୍କ ଅଛି। କୁଆଡ଼େ ଡିସକ୍ଲୋଜ କରିଦେବେ। ତୁମେ ଆମର ଭଲ। ଆଉ କେହି ଚିହ୍ନାଜଣା ହେଲେ ଚଳିବ। ମୁଁ ଭାବୁଥାଏ, ଗିହାଳୁର ଆହୁରି ମୂଳା ଦରକାର। ମିଶ୍ରବାବୁ ମିନିକୁ ଗେହି ଚାଲିଥାନ୍ତି। ମିନି ଗୁମ୍ଫା ପଚପଚ ଶବ୍ଦ କରୁଥାଏ। ରୁମକୁ ମିନିର ଓହୁ ଆହା, ମିଶ୍ର ବାବୁଙ୍କ ଉହୁ ଉହୁ, ମିନି ଗୁମ୍ଫାର ପଚ ପଚ ଆଉ ଗିହଣାର ପଟ ପଟ ଶବ୍ଦ କମ୍ପେଇ ଦଉଥିଲା। ମିନି ମିଶ୍ରବାବୁଙ୍କୁ ଜାବୁଡ଼ି ଧରି ଗିହ ଗିହ ବୋଲି କାକୁତି ମିନତି କରୁଥିଲା। ମିଶ୍ରବାବୁ ଉତ୍ସାହିତ ହୋଇ ଗେହି ଚାଲୁଥିଲେ। ତାଙ୍କର ଯେ ଅବସ୍ଥା ଦେଖି ଆମର ପୁଣି ଇଚ୍ଛା ହଉଥିଲା। ରୁବି ମାଡାମ କହୁଥାନ୍ତି, ସମୁଦୁଣୀ ମଜା ନିଅ। ଯେ ବଢ଼ିଆ ଗେହିବେ। ମୁଁ କହୁଥାଏ, ମିଶ୍ରବାବୁ, ମିନିର ଡେଙ୍ଗା ଲୋକ ପସନ୍ଦ, ତରତର ହୁଅନି, ଭଲ କରି ଗିହ। ମିନି ମଝିରେ ମଝିରେ ମିଶ୍ରବାବୁଙ୍କ କାନ୍ଧ, ଛାତିକୁ କାମୁଡ଼ି ପକଉଥିଲା। ମିଶ୍ରବାବୁ ଏମିତି 10 ମିନିଟ ଖଣ୍ଡେ ମୋ ବେଧେଇ ମାଇକିନିଆକୁ ଗେହି ଚାଲୁଥାନ୍ତି। ମିନି କହିଲା, ମୋର ବାହାରୁଛି, ଜୋରରେ ଗିହ। ମିଶ୍ରବାବୁ କହିଲେ, ମୋର ବାହାରିବ, କେଉଁଠି ଛାଡ଼ିବି? ମିନି କହିଲା, ଯେ ସମୟରେ ପ୍ଲିଜ ବାହାରେ କାଢ଼ନି, ଭିତରେ ଛାଡ଼। ମୁଁ ଟାବଲେଟ ଖାଇଦେବି। ମିଶ୍ରବାବୁ ମିନି ଗୁମ୍ଫାରେ ଧଡ଼ାସ ଧଡ଼ାସ 60 ବିନା 70 କୁଟ ମାରି ପକେଇ ରସ ମିନି ଗୁମ୍ଫାରେ ଛାଡ଼ିଦେଲେ। ମିନି ବି ଓହୁ ଓହୁ ହେଇ ପାଣି ଛାଡ଼ିଦେଲା। ଆମେ ସବୁ ଧୁଆଧୋଇ ହେଇକି ଚା ପିଇଲୁ।
ମିନି କହିଲା, ପିଲା ଆସିଯିବେ। ଆମେ ଯିବୁ। ମୁଁ କହିଲି, ଏବେ ଆମେ ୱିକଲି ଏଟଲିଷ୍ଟ ଦୁଇ ବିନା ତିନି ଥର ଗିହାଗେହି ହବା। ଆମେ ତାଙ୍କ ଘର ଛାଡ଼ିଲୁ। ଏବେ ଆମର ସେମିତି ଗିହାଗେହି ଚାଲିଛି, ଭିଡିଓ ଲଗେଇ ଦେଇକି ସବୁ ଷ୍ଟାଇଲରେ କରୁଛୁ। ରୁବି ସମୁଦୁଣୀଙ୍କର ତିନି ଜଣ ଫେଭରାଇଟ୍। ମୋର ତାଙ୍କ ପିଚାରେ ଗେହିବାରେ ବେଶୀ ମଜା। ମିଶ୍ରବାବୁ ମିନି ତରଭୁଜ ପାଟିରେ ପ୍ରାୟ ସବୁବେଳେ ଫାଷ୍ଟ କାଢୁଛନ୍ତି। ତାପରେ ଡଗି ପୋଜରେ। ଏବେ ଆମେ ଆଉ ଦୁଇ କପଲଙ୍କ ସହ ବି ସ୍ୱାପିଙ୍ଗ କଲୁଣି। ଯା ଭିତରେ ମୋ ପୁଅ ଜେଇଇ ପାଇଁ ଆଇଆଇଟି କାନପୁରରେ ପଢୁଛି, ମିଶ୍ରବାବୁଙ୍କ ଝିଅ ବି ମେଡିକାଲ ପଢୁଛି। ନିଶ୍ଚୟ ବାହାଘର ହବ। ବନ୍ଧୁମାନେ, ଯେ ଲେଖା ସମ୍ପୂର୍ଣ୍ଣ ସତ କଥା। କେମିତି ଲାଗିଲା କହିବେ। ଅନ୍ୟ ସତ କାହାଣୀ ଶୁଣ।